ବନ୍ଦେ ଲୋକତିଲକं ସାତ୍ୱତବାର୍ତ୍ତାବିଭୂଷଣम् ଅମରକୃତ୍ୟସାରଣं ପ୍ରବୁଦ୍ଧं ଲୋକଜୀବନं ପ୍ରଣୟ ପ୍ରମତ୍ତ ଜାଗଦୀପनं ବନ୍ଦେ ଜୀବନ ଜୀବनं ସତ୍ପୁରୁଷम्। ଜୟଗୁରୁ। ଉନ୍ନତ ଜୀବନ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ହେଉଛି, ମଣିଷ ଦୁଃଖ ପାଏ କାହିଁକି? ସେ ଦୁଃଖ ପାଇଁ ସେ କ'ଣ ନିଜେ ଦାୟୀ ନା ତା'ର ପୂର୍ବଜନ୍ମର କର୍ମଫଳ ପାଇଁ ସେ ଦୁଃଖ ଭୋଗ କରେ? ବିଷୟଟି ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତ୍ୟେକ ମଣିଷ ହିଁ ଚାହେଁ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବା ପାଇଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଅଜ୍ଞାନତା ହିଁ ମଣିଷର ଦୁଃଖର କାରଣ। ଜ୍ଞାନର ଅଭାବକୁ ହିଁ ଅଜ୍ଞାନତା କୁହାଯାଏ। ବଞ୍ଚିବା ବଢ଼ିବାର କୌଶଳକୁ ଜାଣିବା ହେଉଛି ଜ୍ଞାନ। ସାଂସାରିକ ଜ୍ଞାନ ଏବଂ ଆଧ୍ୟାତ୍ମିକ ଜ୍ଞାନ ଦରକାର। ପ୍ରବୃତ୍ତି ସାଧାରଣତଃ ମଣିଷର କାମ, କ୍ରୋଧ, ମୋହ ଆଦି ଷଡ଼ରିପୁ ଓ ବୃତ୍ତି ପ୍ରବୃତ୍ତି ଦ୍ୱାରା କବଳିତ। ସେଥିପାଇଁ ସେ ସ୍ୱାଧୀନ ଭାବରେ ସେ କିଛି କରିପାରେ ନାହିଁ। ଗୋଟିଏ କାମ କରିବାକୁ ଚାହିଁଲେ ପ୍ରବୃତ୍ତି ତାହାକୁ ଅନ୍ୟ ଆଡ଼କୁ ଟାଣିନିଏ। ପ୍ରକୃତରେ ଗୁରୁକେନ୍ଦ୍ରିକ ଜୀବନଯାପନ ବିନା ଏହି ଇନ୍ଦ୍ରିୟ ଓ ପ୍ରବୃତ୍ତିମାନଙ୍କର କବଳରୁ ବଞ୍ଚିବା ଏତେ ସହଜ ନୁହେଁ। ଯେଉଁ କାମ କରିବ ନାହିଁ, ଯାହା କଥା ଭାବିବ ନାହିଁ ବୋଲି ମନକୁ ଦୃଢ଼ କରି ରଖିଥିବ, ମନଟା ଠିକ୍ ସେଇ ଆଡ଼କୁ ବେଶୀ ଟାଣିବ। ଏହି ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର ଥରେ ଗୋଟିଏ ଗପ କହୁଥିଲେ। ଜଣେ ସନ୍ନ୍ୟାସୀ ତାଙ୍କର ଗୋଟିଏ ଶିଷ୍ୟଙ୍କ ଘରକୁ ଆସିଥିଲେ। ଶିଷ୍ୟଟି ଭାରି ଗରିବ। ସେ ଜାଣିପାରିଲେ ଯେ ଗୁରୁଙ୍କୁ ସୁନା ତିଆରି କରିବାର ମନ୍ତ୍ର ଜଣାଅଛି। ଗୁରୁଙ୍କର ଭାରି ସେବା କଲେ। ଶେଷରେ ସୁନା ତିଆରି କରିବାର କୌଶଳ ଶିଖାଇ ଦେବା ପାଇଁ ଅନୁରୋଧ କଲେ। ଗୁରୁ ସେବାରେ ପ୍ରୀତ ହୋଇ ମନ୍ତ୍ର ଓ କୌଶଳ ଶିଖାଇଦେଲେ। ତାପରେ ଗୁରୁ ବିଦାୟ ନେଇ ଗଲାବେଳେ ପୁଣି ପଛରୁ ଫେରିଆସି କହିଲେ, ଗୋଟିଏ କଥା ମନେ ରଖ, ଯେତେବେଳେ ସୁନା ତିଆରି କରିବୁ ସେତେବେଳେ ଆଉ ସେ କଳା ମାଙ୍କଡ଼ କଥା ଭାବିବୁ ନାହିଁ। ଯଦି ଭାବିବୁ ଆଉ ସୁନା ତିଆରି କରିବା ହେବ ନାହିଁ, ମନ୍ତ୍ର ଆଉ କାମ କରିବ ନାହିଁ। ଏହା କହି ଗୁରୁ ଚାଲିଗଲେ। ତାପରେ ଶିଷ୍ୟ ଯେତେବେଳେ ବି ସୁନା ତିଆରି କରିବା ପାଇଁ ବସନ୍ତି, ଗୁରୁଙ୍କର ମନା କରିଥିବା କଥାଟା ହିଁ ତାଙ୍କର ମନେ ପଡ଼ିଯାଏ। କଳା ମାଙ୍କଡ଼ କଥା ଭାବିବି ନାହିଁ ବୋଲି ଯେତେ ଚେଷ୍ଟା କରେ, ସେତେ ସେ ମାଙ୍କଡ଼ର ରୂପ ଆଖି ଆଗରେ ଭାସିଯାଏ। ଆଉ ସୁନା ତିଆରି ହୋଇପାରିଲା ନାହିଁ। ଅର୍ଥାତ୍ ଗୁରୁଙ୍କ କାମରେ, ସତ୍ କାମରେ ମଣିଷ ଯେତେ ନିମଜ୍ଜିତ ରହିବ, ସେ ସେତେ ବୃତ୍ତି ପ୍ରବୃତ୍ତିକୁ କରାୟତ୍ତ କରିପାରିବ। ସେଥିପାଇଁ ଆମକୁ ନିତ୍ୟ ଯୋଗୀ ହେବାକୁ ପଡ଼ିବ। ଶ୍ରୀ ଶ୍ରୀ ଠାକୁର ଆମକୁ 24 ଘଣ୍ଟା ତାଙ୍କ ସହ ଯୋଗଯୁକ୍ତ ରହିବା ପାଇଁ ନାମ ଦେଇଛନ୍ତି, ତାହା ହେଉଛି ସତନାମ। ସେହି ସତନାମକୁ ଆହାର ବିହାର ସବୁ କାର୍ଯ୍ୟ ଭିତରେ ଦେଇ ସବୁ ସମୟରେ ଆମେ ତାକୁ ଜପ କରି ଚାଲିବା ଦରକାର। ତାହେଲେ ପ୍ରବୃତ୍ତି ତାଡ଼ନାରୁ ମୁକ୍ତି ମିଳିବ ଓ ଦୁଃଖ ଦୂର ହେବ। ଶ୍ରୀ ଶ୍ରୀ ଠାକୁର ଆମ୍ଭମାନଙ୍କୁ ଏହି ବୃତ୍ତିମାନଙ୍କ ମଧ୍ୟରୁ ଏକ ପ୍ରମୁଖ ବୃତ୍ତି ପ୍ରତି ସଚେତନ ରହିବାକୁ କହିଛନ୍ତି, ତାହା ହେଉଛି ଦ୍ୱନ୍ଦ୍ୱବୃତ୍ତି। ଦ୍ୱନ୍ଦ୍ୱବୃତ୍ତିର ସଂଜ୍ଞା ନିରୂପଣ କରିବାକୁ ଯାଇ ଠାକୁର କହୁଛନ୍ତି, କୌଣସି ଦାୟିତ୍ୱ ନେଇ ବା କାହାକୁ କଥା ଦେଇ ଯଥା ସମୟରେ ନ ଜଣାଇ ତାର ବ୍ୟତ୍ୟୟ, ଅପବ୍ୟବହାର ବା ଅନ୍ୟ ବ୍ୟବହାରକୁ ହିଁ ଦ୍ୱନ୍ଦ୍ୱବୃତ୍ତି କୁହାଯାଏ। ମନୁଷ୍ୟର ଅନ୍ତର୍ନିହିତ ଅବ୍ୟବସ୍ଥା ହିଁ ହେଉଛି ଏହି ଦ୍ୱନ୍ଦ୍ୱବୃତ୍ତି। ଶ୍ରୀ ଶ୍ରୀ ଠାକୁର ସାବଧାନ କରାଇ ଦେଇ କହିଛନ୍ତି, ମନେ ରଖ, ଦ୍ୱନ୍ଦ୍ୱବୃତ୍ତି ପ୍ରଗତିର ଉପଚୟୀ ବିବର୍ଦ୍ଧନର ଏକ ବିଷାକ୍ତ ଲାଞ୍ଛନା। ତେଣୁ କଥା ଓ କାର୍ଯ୍ୟରେ ମେଳ ରଖି ଚାଲିବା ଏକାନ୍ତ ଜରୁରୀ। କଥା ଓ କାର୍ଯ୍ୟରେ ମେଳ ରଖିବାକୁ ଗଲେ କଥା ଓ ଭାବନାର ମେଳ ପ୍ରଥମେ ରଖିବାକୁ ହେବ। ଭାବନାକୁ ଦ୍ୱନ୍ଦ୍ୱମୁକ୍ତ ନ କଲେ କଥା ଦ୍ୱନ୍ଦ୍ୱମୁକ୍ତ ହେବ ନାହିଁ କିମ୍ବା କାର୍ଯ୍ୟ ମଧ୍ୟ ଦ୍ୱନ୍ଦ୍ୱମୁକ୍ତ ହେବ ନାହିଁ। ଏହି ସଙ୍ଗତିହୀନ ଚିନ୍ତା, କଥା, କାର୍ଯ୍ୟ, ବିଷୟ ବ୍ୟାପାରରେ ଯେଉଁ ଶୁଭ ସଙ୍ଗତି ଥାଏ, ତାକୁ ବିକଳାଙ୍ଗ କରିପକାଏ, ଦୁର୍ବଳ ଏବଂ ରୁଗ୍ଣ କରିପକାଏ।
ଏହା ଏକ ଦାରୁଣ ବ୍ୟାଧି। ଏହି ବ୍ୟାଧି ହାତରୁ ନିସ୍ତାର ପାଇବା ଅତି କଷ୍ଟକର ବୋଲି ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଯେମିତି ବୃକ୍ଷ ଡାଳରେ ବସି ସେହି ଡାଳକୁ କାଟିବା ଯେପରି ମୂର୍ଖତା, ଗୋଟିଏ ସଂକଳ୍ପ ଓ ଭାବନା ଗ୍ରହଣ କରି ତାହାର ବିପରୀତ ସଂକଳ୍ପ ଭାବନା ଦ୍ୱାରା ଆକ୍ରାନ୍ତ ହେବା ସେହିପରି ଏକ ମୂର୍ଖତା। କୌଣସି ବିଚାରସିଦ୍ଧ ସିଦ୍ଧାନ୍ତ ଗ୍ରହଣ କଲା ପରେ ପୁଣି ସେହି ସିଦ୍ଧାନ୍ତର ବିରୋଧୀ କର୍ମ କରିବାକୁ ବିରତ ରହିବା। ଯେଉଁ ବ୍ୟକ୍ତି ଦ୍ୱନ୍ଦ୍ୱବୃତ୍ତି ଦ୍ୱାରା ଆକ୍ରାନ୍ତ, ସେ ଦାୟିତ୍ୱ ବହନ କରିବା ପାଇଁ ଅଯୋଗ୍ୟ ବା ଅସମର୍ଥ। ତେଣୁ ଦ୍ୱନ୍ଦ୍ୱବୃତ୍ତିକୁ ଶ୍ରୀ ଶ୍ରୀ ଠାକୁର ମହାପାପ ବୋଲି କହିଛନ୍ତି। ଦାୟିତ୍ୱ ନେଲ, ଭରସା ଦେଲ, କରିଲ ନାହିଁ କାର୍ଯ୍ୟେ, ଜାଣିଲ ନାହିଁ କରିଲ କି ପାପ, ସବୁ ହିଁ ତୁମର ବାଜେ। ଶ୍ରୀ ଶ୍ରୀ ଠାକୁର ଗୋ ବିଟୱିନ୍ ବା ଦ୍ୱନ୍ଦ୍ୱବୃତ୍ତି ଥିଲେ ମଣିଷ ହୀନମନ୍ୟତା କରେ ବୋଲି କହିଛନ୍ତି। ଚୋରି ଡକାୟତି ଅପେକ୍ଷା ଅଧିକ ଜଘନ୍ୟ ବୋଲି କହିଛନ୍ତି। ଦ୍ୱନ୍ଦ୍ୱବୃତ୍ତି କବଳରୁ କିପରି ନିଷ୍କୃତି ପାଇବାକୁ ହେବ ସେ ପ୍ରସଙ୍ଗରେ ଠାକୁର କହିଛନ୍ତି, ଦ୍ୱନ୍ଦ୍ୱବୃତ୍ତି ଛାଡ଼ିବାକୁ ଗଲେ ହିଁ ପୂର୍ବରୁ କରିଥିବା ଦ୍ୱନ୍ଦ୍ୱବୃତ୍ତିଗୁଡ଼ିକ ଚାପିଧରେ। ସେତେବେଳେ ଖୁବ୍ ଶକ୍ତି ନହେଲେ ପାରିବା ମୁସ୍କିଲ। ଯାହା ଆସୁ, ଦ୍ୱନ୍ଦ୍ୱବୃତ୍ତି ଆଉ କରିବି ନାହିଁ, ଏହିପରି କଠୋର ସଂକଳ୍ପ ନେଇ ଠିଆ ହେବାକୁ ପଡ଼ିବ। ଆଉ ସେହି ସଂକଳ୍ପରୁ ଏକ ଚୂଳ ବି ହଲିବ ନାହିଁ, ମୁଣ୍ଡ ଉପର ଦେଇ ଝଡ଼ ବାହାରିଗଲେ ମଧ୍ୟ ନୁହେଁ। ଗୋ ବିଟୱିନ୍ ବା ଦ୍ୱନ୍ଦ୍ୱବୃତ୍ତି କରି ଯଦି ଦାନ, ଧ୍ୟାନ ଓ ସତ୍କାର୍ଯ୍ୟ କରାଯାଏ, ସେଥିରେ ବି ବଡ଼ ଅପରାଧ ହୁଏ। ତେଣୁ ଏହାଠାରୁ ହିଁ ବିଶ୍ୱାସଘାତକତାର ସୃଷ୍ଟି ହୁଏ। ଇହକାଳ ପରକାଳର ନାଶ ଲାଗି ଦ୍ୱନ୍ଦ୍ୱବୃତ୍ତି ଆତ୍ମା ପ୍ରତି ଏକ ଜଘନ୍ୟ ଅପରାଧ। ଆମର ପ୍ରତ୍ୟେକ କର୍ମକୁ ଆମେ ପରଖି ନେଲେ, ସମୀକ୍ଷା କଲେ ଆମେ କେତେଦୂର ଦ୍ୱନ୍ଦ୍ୱବୃତ୍ତିରୁ ମୁକ୍ତ ତାହା ଜାଣିପାରିବା। ଦ୍ୱନ୍ଦ୍ୱବୃତ୍ତି ନ ଗଲେ ଆମର ଧର୍ମ ହେବ ନାହିଁ, କର୍ମ ହେବ ନାହିଁ କି ଇଷ୍ଟ ପ୍ରତିଷ୍ଠା ମଧ୍ୟ ହେବ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ଯାହାକୁ ଲୋକ ଗ୍ରହଦୋଷ ବୋଲି ଭାବନ୍ତି, ତାହା ହୁଏତ ତାର ପୂର୍ବ ଅର୍ଜିତ ସଞ୍ଚିତ ଦ୍ୱନ୍ଦ୍ୱବୃତ୍ତିର ଫଳ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯେତେବେଳେ ହିଁ ଦେଖିବ ଇଷ୍ଟଙ୍କ ଧନ୍ଦା ମଥାରୁ ଦୂରେଇ ଯାଉଛି, ଅନ୍ୟ ଧନ୍ଦା ପ୍ରବଳ ହୋଇ ଉଠୁଛି, ଆଉ ସେତେବେଳେ ମତ୍ତ ହୋଇ ଇଷ୍ଟଙ୍କ ପାଇଁ କରିବାଟା ବାଦ ପଡ଼ିଯାଉଛି, ସେତେବେଳେ ହିଁ ଧରିନିଅ ତୁମେ ଦୁଷ୍ଟ ଗ୍ରହର ପାଲାରେ ପଡ଼ିଯାଇଛ। ମଣିଷ ଯେତେବେଳେ ଲକ୍ଷ ଧନ୍ଦାରେ ବ୍ୟସ୍ତ ରହେ, ଅଥଚ ଇଷ୍ଟଙ୍କ ଧନ୍ଦା ମୁଣ୍ଡରେ ପୂରାଏ ନାହିଁ, ସେତେବେଳେ ସେ ଭଗବାନ ବଦଳରେ ଶୈତାନ ଦ୍ୱାରା ପରିଚାଳିତ ହୁଏ। ଭଗବାନଙ୍କୁ ଛାଡ଼ିଦେଇ ବୃତ୍ତି ପ୍ରବୃତ୍ତି ତା ପାଖରେ ବଡ଼ ହୋଇଉଠେ। କାମ, କ୍ରୋଧ, ଲୋଭ, ଧନ ପ୍ରତି ଆସକ୍ତ ହୋଇଉଠେ। ତାର ଫଳ ମଧ୍ୟ ସେ ପାଏ ଏବଂ କହେ, ମୋର ଗ୍ରହ ଖରାପ ପଡ଼ିଥିଲା। ତେବେ ଏଥିରୁ ମୁକ୍ତି ପାଇବାର ଉପାୟ ଜୋର କରି ନିଜକୁ ଇଷ୍ଟାର୍ଥୀ ଚଳନରେ ବ୍ୟାପୃତ ରଖିବାକୁ ହେବ। ଶ୍ରୀ ଶ୍ରୀ ଠାକୁର ଆମକୁ ଯେଉଁ ସତନାମ ଦେଇଛନ୍ତି, ସେହି ନାମକୁ ଅହରହ ଜପ କରିବାକୁ ହେବ। ଯେଉଁ ନୀତିବିଧିକୁ ଆମକୁ ପାଳନ କରିବା ପାଇଁ କହିଛନ୍ତି, ସେହି ନୀତିବିଧିକୁ ଅକ୍ଷର ଅକ୍ଷରେ ପାଳନ କରିବାକୁ ହେବ। ତାହେଲେ ଯାଇ ମଣିଷ ଯେଉଁ ଦୁଃଖରେ ଆଜି ଭାଙ୍ଗି ପଡ଼ୁଛି, ସେହି ଦୁଃଖରୁ ଉଦ୍ଧାର ପାଇପାରିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ପୁଣି ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ବାର୍ତ୍ତାକୁ ନେଇ ଆଲୋଚନା ରଖିବା। ଧନ୍ୟବାଦ। ଜୟଗୁରୁ।